ଆଜି କୁକଲି କିଚେନରେ ଗୋଟେ ଏମିତି ଏକ ରେସିପି ବନୁଛି, ଯାହାକୁ ନା ଆପଣ ଆଗରୁ କେବେ ଦେଖିଥିବେ, ନା ହିଁ କେବେ ଖାଇଥିବେ। ନା ପୁରି, ନା ବରା, ନା କାକେରା, ବିନା ତେଲରେ ମୁଁ ଆଜି ଆପଣମାନଙ୍କୁ ଅଟାରେ ଗୋଟେ ବହୁତ ସୁନ୍ଦର ଜଳଖିଆ ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଥିପାଇଁ ଆମକୁ ଦରକାର ଗୋଟେ କପ୍ ଯେତିକି ବାଦାମ। ବାଦାମକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ବାଦାମ ଭାଜି ହେଇ ଆସିବା ପରେ ଏଠି ଆପଣ ଦେଖିପାରୁଥିବେ, ବାଦାମରୁ ଅଟୋମେଟିକାଲି ଚୋପା ଛାଡ଼ି ଯାଉଛି। ତ ଏଇଟା ହେଲା ଆମର ନିଶାନ, ଯେମିତିକି ବାଦାମ ଭଲ ଭାବରେ ଭାଜି ହେଇଗଲାଣି। ତ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମେ କ'ଣ କରିବା? ନେଇଯିବା ଏଠି ଗୋଟେ କପ୍ ଯେତିକି ଅଟା। ତାପରେ ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ତାପରେ ଏଥିରେ ଦେଇଦେବା କିଛି ତେଲକୁ। ତ ତେଲକୁ ଦେଇସାରିବା ପରେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବା। ୟାକୁ ଆମକୁ କିଛି ବି ଏଥିରେ ମୟନ ଫୟନ ଦେବାର ନାହିଁ। ବାସ୍, ୟାକୁ ଭଲ ଭାବରେ ଏମିତି ଅଳ୍ପ ଟିକେ ତେଲ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇ ସାରିବା ପରେ ୟାକୁ ଆମେ କ'ଣ କରିବା ନା, ରୁଟି ଆମେ ଯେମିତି ଅଟା ଚକଟୁଛେ, ସେଇଭଳି ଭାବରେ ଆମେ ଗୋଟେ do ବନେଇ ନେବା। ଦେଖନ୍ତୁ, ଏଇଭଳିଆ do ବନେଇ ନେବା। ଏବେ ଆମେ ୟାକୁ ରେଷ୍ଟ ପାଇଁ 10 ମିନିଟ୍ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ନେଇଯିବା ଗୋଟେ ଚାମଚ ଯେତିକି ଘିଅ। ତାପରେ ଆମେ ଏଥିରେ ଦେଇଦେବା କିଛି ବେସନକୁ। ଆପଣ ଚାହିଁଲେ ତେଲ ବି ନେଇପାରିବେ। ତ ଆପଣ ଯଦି ପୂଜା ବ୍ରତ ଉପାସରେ ତେଲ ଖାଉନାହାନ୍ତି, ତେବେ ଘିଅ ହିଁ ଆପଣଙ୍କ ପାଇଁ ପରଫେକ୍ଟ। ବେସନକୁ ଭଲ ଭାବରେ ଭାଜି ନିଅନ୍ତୁ। ଏଥିରୁ ଆମକୁ କିଛି ବି ତେଲ ଫେଲ ବାହାର କରିବାର ନାହିଁ ବେସନରୁ। ବାସ୍, ୟାକୁ ଏମିତି ଭଲ ଭାବରେ ଟିକେ ଭାଜିବାର ଅଛି ଅଳ୍ପ ଟିକେ ତେଲ ଦେଇକି। ତ ଏଠି ଆପଣ ଦେଖିପାରୁଥିବେ, ବେସନର କଲର୍ ବି ବହୁତ ବଢ଼ିଆ ସେ ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ସେଇଟା ଫ୍ରାଏ ହେଇଗଲାଣି। ତ ଏଇଟା ଯେତେବେଳେ ଭାଜି ହେବ ନା, ବହୁତ ବଢ଼ିଆ ସ୍ମେଲ୍ ଆସିବ ଏଥିରୁ। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଆମେ ଏବେ ନେଇଯିବା 3 ଚାମଚ ଯେତିକି ଚୁଡ଼ା। ତ ଏତିକି ମେଜରମେଣ୍ଟ କଲେ ଆମକୁ ହାଫ୍ କପ୍ ଯେତିକି ଚୁଡ଼ା ଲାଗିବ। ଚୁଡ଼ାକୁ ଭଲ ଭାବରେ ଭାଜି ସାରିବା ପରେ ୟାକୁ ବି ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ତାପରେ ଏବେ ଆମେ ଏଥିରେ ଦେଇଦେବା ଅଧା କପ୍ ଯେତିକି ଗୁଡ଼। ଅଧା କପ୍ ଯେତିକି ଗୁଡ଼ ଦେଇସାରିବା ପରେ ଅଳ୍ପ ଟିକେ ପାଣି ଦେଇକି ଆମେ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିନେବା। ଯଦି ଆପଣଙ୍କର ପତଲା ଗୁଡ଼ ଥିବ, ତାହେଲେ ଆପଣ ପାଣି ଦେବା ଏଥିରେ କିଛି ବି ଦରକାର ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ଗୁଡ଼ ଏଠି ଭଲ ଭାବରେ ଦେଖନ୍ତୁ ମେଲ୍ଟ ହେଇଗଲାଣି। ତ ଏବେ ଆମେ ଏଇ ଗୁଡ଼କୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଚାହିଁଲେ ୟାକୁ ଗୋଟେ ବାଉଲକୁ ବି ଟ୍ରାନ୍ସଫର୍ କରିପାରନ୍ତି। ତ ଏଠି ଆମେ ବାଦାମକୁ ଭାଜିକି ରଖିଥିଲେ। ଆପଣ ଚାହିଁଲେ ଏହାର ଚୋପା ବି ହଟେଇ ପାରନ୍ତି, ନାହିଁ ଚାହିଁଲେ ଚୋପା ସହିତ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ପକାଇ ନିଅନ୍ତୁ। ଆଉ ତାପରେ ୟାର ଗୋଟେ ଫାଇନ୍ ପାଉଡ଼ର ଆମେ ବନେଇବା। ତ ଦେଖିପାରୁଥିବେ, ଏଠି ଆପଣ ଆମର ବର୍ତ୍ତମାନ ଫାଇନ୍ ପାଉଡ଼ର ବନିକି ରେଡ଼ି। ଦେଖିପାରୁଥିବେ, ମାନେ ବାଦାମକୁ ନା ଏଇଭଳି ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ବାସ୍, ରହି ରହି ଟିକେ ଟିକେ ଗ୍ରାଇଣ୍ଡ କରିବେ, ଯେମିତିକି ତା ଭିତରୁ ତେଲ ନ ବାହାରିବ। ତେଲ ବାହାରିଲେ ନା ତାର ଟେଷ୍ଟ ଖରାପ ହେଇଯିବ। ତ ଏଠି ଏଇଭଳି ଭାବରେ ଏମିତି ଝୁରଝୁରା କରିକି ଗ୍ରାଇଣ୍ଡ କରିବେ। ତ ଏବେ ଆମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା ପୁଣି ଥରେ ଆମେ ଯେଉଁ ଭାଜିକି ରଖିଥିଲେ ଚୁଡ଼ାକୁ, ସେଇ ଚୁଡ଼ାକୁ ବି ଏଥିରେ ଦେଇଦେବା। ଚୁଡ଼ାକୁ ଦେଇସାରିବା ପରେ ଏହାକୁ ବି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଚୁଡ଼ାକୁ ଏଠି ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ଚୁଡ଼ାର ବି ବହୁତ ବଢ଼ିଆ ସେ ଗୋଟେ ଫାଇନ୍ ପାଉଡ଼ର ବନିଯାଇଛି। ଏଠି ଆମେ ଯେଉଁ ଗୁଡ଼କୁ ମେଲ୍ଟ କରିକି ରଖିଥିଲେ, ସେଇ ଗୁଡ଼ ଟିକେ ଥଣ୍ଡା ହେଇଗଲା ପରେ ଏମିତି ଟିକେ ଟିକେ ବସିବା ଷ୍ଟାର୍ଟ ହେଇଯାଇଥିବ। ତ ତାପରେ କ'ଣ କରିବା ନା, ଆମେ ଏଥିରେ ଦେଇଦେବା ଭଜା ହୋଇ ରଖିଥିବା ବେସନକୁ। ବେସନକୁ ପକାଇ ନେବା। ତାପରେ ଏଥିରେ ଦେଇଦେବା ଭଜା ହୋଇକି ରଖିଥିବା ବାଦାମକୁ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା। ତ ଏଇଟା ଟିକେ ଯାହାହେଲେ ଗରମ ଅଛି, ସେଥିପାଇଁ ମୁଁ ହାତ ମାରିପାରୁନି। ତ ଏଠି ଯେତେବେଳେ ଥଣ୍ଡା ହେଇଯିବ ନା, ହାତ ସାହାଯ୍ୟରେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ବାସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳି ଭାବରେ ଆମେ ହାତ ସାହାଯ୍ୟରେ ୟାକୁ ଚକଟି ନେବା। ତ ଏଇଟା ଡିପେଣ୍ଡ କରେ ଆପଣଙ୍କ ଗୁଡ଼ରେ କେତିକି ମାତ୍ରାରେ ପାଣି ଅଛି, ସେଇ ଅନୁସାରେ ଆପଣ ଏଥିରେ ଚୁଡ଼ାର ପାଉଡ଼ରକୁ ପକାଇ ପାରନ୍ତି। ତ ଏଠି ତାପରେ କ'ଣ କରିବା ନା, ଏଇଭଳି ଭାବରେ ଗୋଟେ ଭଲ ଡୋଟା ଆମେ ବନେଇକି ତିଆରି କରିନେବା। ଦେଖିପାରୁଥିବେ ଆପଣ ଏଇ ଡୋଟାକୁ, ବାସ୍ ଏକଦମ ପୁରା ସଫ୍ଟ ହେଇଛି, ବହୁତ ହି ବଢ଼ିଆ, ପୁରା ଚିକଣ ବାଲା ହେଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ରଖିନେବା। ତ ତାପରେ ଏଠି ଆମେ ଯେଉଁ ଅଟାକୁ ରଖିଥିଲେ 10 ମିନିଟ୍ ପୂର୍ବରୁ, ସେଇ ଅଟାକୁ ଭଲ ଭାବରେ ଚକଟି ନେବା। ଚକଟି ସାରିବା ପରେ ୟାର ଛୋଟ ଛୋଟ ଆମେ ସବୁ ଗୁଳା ବନେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଅଟାର ବର୍ତ୍ତମାନ ଛୋଟ ଛୋଟ ଗୁଳା ସବୁ ବନିକି ରେଡ଼ି। ଏବେ ଆମେ କ'ଣ କରିବା? ଗୋଟେ ଗୁଳା ଆଣିବା ଆଉ ୟାକୁ ଏଇଭଳି ଭାବରେ ଟିକେ ଚେପ୍ଟା କରିନେବା। ଚେପ୍ଟା କରିସାରିବା ପରେ ଆମେ ଯେଉଁ ଗୁଡ଼ର ଡୋଟାକୁ ବନେଇକି ରଖିଥିଲେ, ଗୁଡ଼ ବାଦାମର, ସେଇଠୁ ଅଳ୍ପ ଟିକେ ଆଣିବା। ତାକୁ ବି ଏମିତି ଗୋଟେ do ବନେଇ ନେବା, ମାନେ ଗୋଟେ ଗୁଳା କରିକି ତା ଉପରେ ଏମିତି କରିକି କାକେରା ପିଠାର ସେପ୍ ଦେଇଦେବା। ତାପରେ ଆଉ ଗୋଟେ ଆଣିବା ଅଟା ଗୁଳା। ଅଟା ଗୁଳା ଆଣିସାରିବା ପରେ ପୁଣି ତାକୁ ଥୋଇଦେବା ଏମିତି ତା ଉପରେ। ଥୋଇ ସାରିବା ପରେ ଏଇ ଯେଉଁ ସାଇଡ଼୍ ପଟୁ ଆପଣ ଦେଖୁନାହାନ୍ତି, ସାଇଡ଼୍ ପଟୁ ଭଲ ଭାବରେ ଆପଣ ୟାକୁ ପ୍ରେସ୍ କରିକି ସିଲ୍ କରିନେବେ, ଯେମିତିକି ମାନେ ଗୁଳାରୁ କିଛି ବାହାରିବନି ବାହାରକୁ। ଏଇଭଳି ଭାବରେ ବାସ୍ ସିଲ୍ କରିନିଅନ୍ତୁ। ଆଉ ତାପରେ ଆମେ କ'ଣ କରିବା? ହାତ ସାହାଯ୍ୟରେ ଏମିତି ଟିକେ ଚେପ୍ଟା କରିନେବା ୟାକୁ। ଆଉ ତାପରେ ଆମେ ୟାକୁ ବେଲଣା ପଟାରେ କ'ଣ କରିବା ନା, ଭଲ ଭାବରେ ବେଲି ନେବା ହାଲକା ହାତରେ। ଆପଣ ଚାହିଁଲେ ୟାକୁ ବହୁତ ପତଳା ବି କରିପାରନ୍ତି, ଏଇଟା ଟୋଟାଲି ବି ଫାଟିବନି। କିନ୍ତୁ ପରଟାଟା ନା ମୋଟା ରହିଲେ ହିଁ ବହୁତ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ତ ଏଇଭଳି ଭାବରେ ଆମେ କରିକି ସବୁକୁ ପ୍ରିପେୟାର କରିନେବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କରିକି ଦେଖାଉଛି। ଏଇଭଳି ଭାବରେ ଆଣିବେ, ଏମିତି ଗୋଟେ ଚେପ୍ଟା କରିନେବେ। ତାପରେ ତା ଉପରେ ଥୋଇକି ୟାକୁ ଏମିତି ୟା ଭିତରେ ଏମିତି ପୁର ଦେଇକି ୟାକୁ ଭଲ ଭାବରେ ବେଲି ନେବେ ଆପଣ। ତ ଏଠି ଆମର ସବୁ ପରଟା ବନିକି ବର୍ତ୍ତମାନ ରେଡ଼ି। ଏଠି ତାୱାକୁ ଭଲ ଭାବରେ ଗରମ କରିନେବା। ଗରମ କରିସାରିବା ପରେ ତାୱା ଯେମିତି ତାତିଯିବ, ତାପରେ ଏଥିରେ ପକାଇ ନେବା ଆମେ ପରଟାକୁ। ଗୋଟେ ପଟ ସାଇଡ଼୍ କୁକ୍ ହେଇଗଲା ପରେ ଏଥିରେ ଆମେ ଅଳ୍ପ ଟିକେ ତେଲ ମାରିଦେବା ବୁଲେଇକି। ତାପରେ ପୁଣି ଥରେ ଆର ପଟକୁ ଓଲଟେଇ ନେବା। ପୁଣି ଥରେ ଏପଟ ସାଇଡ଼୍ ଯେତେବେଳେ କୁକ୍ ହେଇଯିବ, ସେତେବେଳେ ଆମେ ଦେଇଦେବା ଅଳ୍ପ ଟିକେ ତେଲ। ଏଇଭଳି ଭାବରେ ତେଲ ମାରି ମାରି ଆମେ ୟାକୁ ଭଲ ଭାବରେ ସେକି ନେବା। ତ ଦେଖିପାରୁଥିବେ ଆପଣ, ଏଠି ବହୁତ ବଢ଼ିଆ ଭାବରେ ପରଟା ସେକି ହେଇଛି। ଦେଖନ୍ତୁ, ଦେଖୁଥିବେ ଏ ପରଟା ନା କିଭଳି ଭାବରେ ଫୁଲୁଛି ଦେଖନ୍ତୁ। ତ ଇଏ ହେଲା ଆପଣଙ୍କର ପରଫେକ୍ଟ ପରଟାର ନିଶାନିଆ। ତ ବହୁତ ଟେଷ୍ଟି, ବହୁତ ୟମି ଲାଗିଥାଏ ଏଇ ପରଟା। ଆପଣ ଥରିଏ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଏଇଭଳି ଭାବରେ ଆମେ ସବୁ ପରଟାକୁ ବନେଇକି ପ୍ରିପେୟାର କରିନେବା। ତ ୟାକୁ ଆପଣ ଥଣ୍ଡା ହେଲା ପରେ ହିଁ ଏଇଭଳି ଭାବରେ କାଟିକି ଖାଆନ୍ତୁ କିମ୍ବା ଡିଜର୍ଟରେ ଖାଆନ୍ତୁ କିମ୍ବା ଆପଣ ଚାହିଁଲେ ୟାକୁ ପୂଜା ପର୍ବାଣିରେ ବି ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ ଏଇଟାକୁ ବନେଇକି ଆପଣ ଯଦି ଖାଇବେ। ତା ସହିତ ଆଜିର ରେସିପି ଆପଣମାନଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।